ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ଗୋଟେ ନନଭେଜ୍ ଆଇଟମ୍। ଦେଖନ୍ତୁ, ମୁଁ ଭାକୁର ମାଛ ନେଇଛି। ଭାକୁର ମାଛ ମସଲା ଝୋଳ ଆଜି ରେସିପି ପ୍ରସ୍ତୁତ କରିବା। ଦେଖିନେବା ନେକ୍ସଟ ପ୍ରୋସେସ୍ ଆମର କ'ଣ କ'ଣ ସାମଗ୍ରୀ ଦରକାର ହେବ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଭାକୁର ମାଛ ଝୋଳ କେମିତି ପ୍ରସ୍ତୁତ ହେଲା। ଦେଖନ୍ତୁ, ମୁଁ ମାଛ ନେଇଛି 600-700 ଗ୍ରାମ ଖଣ୍ଡେ ହେବ। ଆମେ ହଳଦୀ ଗୁଣ୍ଡ ଟିକେ ଢେର ସାରା 2-3 ଚାମଚ ନେଇକି, ସ୍ୱାଦ ହିସାବରେ ଟିକେ ଲୁଣ ନେଇକି ଆମେ ଭଲ ଭାବରେ ମାଛକୁ ଗୋଳେଇ ନେବା। କିଛି ସମୟ ଆମେ ମାଛକୁ ଗୋଳେଇକି 2ରୁ 3 ମିନିଟ୍ ଖଣ୍ଡେ ରଖିନେବା। ଏବେ ଆମେ ମାଛକୁ ଭଲ ଭାବରେ ଗୋଳେଇ ନେବା। ମାଛ ଭାଜିଲା ପୂର୍ବରୁ ହଳଦୀ ଲୁଣ ଦେଇକି ଗୋଳେଇବା ନିହାତି ଦରକାର। ଏବେ ଆମର ମାଛ ଭଲ ଭାବରେ ଗୋଳା ହେଇଗଲାଣି। ଆପଣମାନେ ଘରେ ମାଛ ତରକାରୀ ପ୍ରସ୍ତୁତ କରୁଥିବେ, କିନ୍ତୁ ଟିକେ ଅଲଗା ପ୍ରକାର ଆଉ ଟିକେ ନିଆରା। ଚାଲନ୍ତୁ ଦେଖିନେବା ଆମର ମାଛ ପାଇଁ ଆଉ କ'ଣ ଦରକାର ହେବ। ଏବେ ଆମେ ରଖିନେବା 2-3 ମିନିଟ୍ ପାଇଁ। ଏବେ ମୁଁ ଗୋଟେ ଜାର୍ ନେଇଛି, ମିକ୍ସି ଜାର୍। ଏବେ ମୁଁ ନେଇଛି ରସୁଣ ଆଉ ଅଦାକୁ ଛଡ଼େଇକି କିଛି ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏତିକି ରସୁଣ ଆଉ ଅଦାକୁ ଛଡ଼େଇକି ନେଇଛି। 2-3 ଖଣ୍ଡ ଛୋଟ ଛୋଟ ଡାଲଚିନି ଟୁକୁଡ଼ା, ଅଧ ଚାମଚ ଜିରା, 3ଟି ଶୁଖିଲା ଲଙ୍କା ଦେଇଦେବା। 2ଟି ଟମାଟୋ ମୁଁ କାଟିକି ନେଇଛି, ତାକୁ ମଧ୍ୟ ଆମେ ଏଇଥିରେ ଆଡ଼୍ କରିଦେବା। ସବୁତକ ଏକା ସାଙ୍ଗରେ ଆମେ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ବଢ଼ିଆ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଉଛି। ଏବେ ଆମେ ଅଲଗା କରି ପିଆଜ ଗୋଟେ ବଡ଼ ସାଇଜ୍ର କାଟିକି ତାକୁ ମଧ୍ୟ ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ପିଆଜ ଟିକେ ଦରଦରା ପେଷ୍ଟ କରିବେ, ଦରଦରା ପେଷ୍ଟ କରିକି ରଖିବେ। ଦେଖନ୍ତୁ, ମୁଁ ପିଆଜକୁ କେମିତି ଦରଦରା ପେଷ୍ଟ କରିକି ନେଇଛି। ପୁରା ଫାଇନ୍ ପେଷ୍ଟ କରନ୍ତୁନି ପିଆଜକୁ, ଏହିପରି ଭାବରେ ରଖନ୍ତୁ। ଏପଟେ ଗୋଟେ କଡ଼େଇ ମୁଁ ବସେଇ ନେଇଛି। ସୋରିଷ ତେଲ 2ରୁ 3 ଚାମଚ ଆମେ ମାଛ ଭାଜିବା ପାଇଁ ୟୁଜ୍ କରିବା। ଏବେ ଆମର ତେଲ ଗରମ ହେଇଗଲାଣି। ଗୋଳେଇକି ରଖିଥିବା ମାଛ ବି ଆମର 2ରୁ 3 ମିନିଟ୍ ହେଇଗଲାଣି। ମାଛକୁ ଆମେ ତେଲରେ ପକାଇ ନେବା। ସବୁବେଳେ ଧ୍ୟାନ ରଖିବେ, ତେଲ ଗରମ ହେଲା ପରେ ମାଛକୁ ପକାଇବେ, ନହେଲେ ମାଛ ଉଠିବ ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମାଛଟି ଆମର ଗୋଳା ହେଇଯାଇଛି ଆଉ ତଳ ଭାଗ ବି ବହୁତ ବଢ଼ିଆ ଭାବରେ ରେଡ଼୍ ରେଡ଼୍ ହେଇଯାଇଛି। ମାଛକୁ ଲୋଉଟେଇ ଦେଇଛି। ମାଛର ପିସେସ୍ ବହୁତ ବଢ଼ିଆ ଆସିଥିଲା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଟିକେ ବଡ଼ ସାଇଜ୍ର ମାଛ ଥିଲା। ଏବେ ଆମର ମାଛ ଭଜାଟି ପ୍ରାୟ ହେଇଗଲାଣି। ଏବେ ଆମେ ଅଲଗା ଏକ ଜାଗାରେ କାଢ଼ି ନେବା। ମାଛକୁ ଏବେ ବାହାର କରିନେବା ତେଲରୁ। ବାକି ସବୁ ମାଛକୁ ଆମେ ଏମିତି ଭାଜି ନେବା। ମୁଁ ନେକ୍ସଟ ମାଛକୁ ବି ସେମିତି ଭାଜି ନେଉଛି। ଏବେ ଆମର ମାଛ ଭଜା ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ମସଲା ଆମେ ଯେଉଁ ରେଡ଼ି କରିଥିଲେ, ତାକୁ ଆମେ ଫ୍ରାଏ କରିବା ପାଇଁ ଆଉ ଟିକେ ତେଲ ନେଇଯିବା। ମୁଁ ଆଉ 2 ଚାମଚ ତେଲ ଆଡ଼୍ କରିଦେଇଛି, ଯେହେତୁ ଆମେ ମସଲା ଭାଜିବା। ଏବେ ମୁଁ ରଖିଛି ସୋରିଷ, କଡ଼ା ସୋରିଷ 1 ଚାମଚ, ତାକୁ ମୁଁ ଆଡ଼୍ କରିଦେଉଛି। ସେ ତେଲରେ ପକାଇ ଦେଉଛି। ଟିକେ ଫୁଟି ଆସିଲେ ଆମେ ବାଟିକି ରଖିଥିବା ଦରଦରା ପିଆଜ ବଟାକୁ ଦେଇଦେବା। ତେଜପତ୍ର ତା ପୂର୍ବରୁ 2-3ଟି ତେଲରେ ପକାଇ ନେବେ। ଏବେ ଆମର ପିଆଜ ବଟାଟି ମୁଁ ଦେଇଦେଇଛି। ୟାକୁ ଆମେ ଟିକେ ହାଫ୍ ଭାଜି ନେବା। ଦେଖନ୍ତୁ, ପିଆଜକୁ ଆମେ ଟିକେ ଭାଜି ନେବା। ପିଆଜ ଭାଜି ହେଲା ପରେ ଆମେ ବାକି ସବୁ ଯେଉଁ ରଖିଥିବା ପେଷ୍ଟକୁ ପକାଇ ନେବା। ପୁଣି ଥରେ ମୁଁ କହି ରଖୁଛି, ରସୁଣ, ଅଦା, ହାଫ୍ ଚାମଚ ଜିରା, ଶୁଖିଲା ଲଙ୍କା 3ଟି, ଡାଲଚିନି 2ରୁ 3 ଟୁକୁଡ଼ା, ଟମାଟୋ 2ଟି ଦେଇକି ମୁଁ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇ ନେଇଥିଲି। ସେ ପେଷ୍ଟଟିକୁ ଆମେ ଏବେ ଆଡ଼୍ କରିନେବା। ପିଆଜଟି ଭାଜି ହେଇଗଲାଣି। ମୁଁ ସବୁତକ ପେଷ୍ଟ ଦେଇଦେଉଛି। ଯେହେତୁ ଆମର ମସଲା ମାଛ ହେବ, ମସଲା ଝୋଳ ମାଛ, ତ ଆମେ ଟିକେ ବେଶୀ ଟିକେ ମସଲା ୟୁଜ୍ କରିବା। ଏବେ ଆମେ ଭଲ ଭାବରେ ୟାକୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଭାଜି ନେବା। ଯେହେତୁ ଟମାଟୋ ପେଷ୍ଟ ହେଇଛି, ଟମାଟୋ ମସଲାରେ ପେଷ୍ଟ ହେଇଛି, ତ ଆମକୁ ମସଲାଟା ଭଲ ଭାବରେ ଭାଜି ନେବା ଦରକାର। ଆଉ ୟାକୁ ଆମେ କଭର୍ କରିକି ବି କିଛି ସମୟ କୁକ୍ କରିଦେବା ଦରକାର। ଏବେ ଆମର ମସଲା ଭଜାଟି ପ୍ରାୟ ହେଇଗଲାଣି, ତେଲ ମଧ୍ୟ ଟିକେ ଅଲଗା ହେଇ ଆସିଲାଣି। ଆମେ ରଖିଥିବା କିଛି ଗୁଣ୍ଡ ମସଲା ଆଉ ଲୁଣ ଏବେ ୟୁଜ୍ କରିନେବା। ମୁଁ କିଛି ଗୁଣ୍ଡ ମସଲା ୟୁଜ୍ କରୁଛି। ହଳଦୀ ଗୁଣ୍ଡ ତ ନିହାତି ୟୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ଚାମଚ, ଛୋଟ ଚାମଚରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଉଛି। ଗୋଟେ ଚାମଚ ଧନିଆ ଗୁଣ୍ଡ। ଯେହେତୁ ଆମେ ଜିରା ଆଡ଼୍ କରିଛନ୍ତି, ତ ମୁଁ 2 ଚାମଚ ଧନିଆ ଗୁଣ୍ଡ ନେଇଯାଉଛି। ସ୍ୱାଦ ହିସାବରେ ଆମେ ଲୁଣ ୟୁଜ୍ କରିବା। ଆପଣ ମଧ୍ୟ ସ୍ୱାଦ ହିସାବରେ ଲୁଣ ୟୁଜ୍ କରନ୍ତୁ। ମୋତେ 2 ଚାମଚ ଦରକାର ପଡ଼ିଛି, ତ ମୁଁ 2 ଚାମଚ ଦେଇଦେଇଛି। ଏବେ ଆମେ ହାଫ୍ ଚାମଚ ନେଇଯିବା କାଶ୍ମୀରୀ ଲଙ୍କା ଗୁଣ୍ଡ। ମୁଁ ଏଇଟା ଟେବୁଲ୍ ଚାମଚରେ ନେଇଛି ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ଆମେ ସେ ମିକ୍ସିକୁ ଧୋଇକି ଯେଉଁ ପାଣି ମୁଁ ରଖିଥିଲି, ତାକୁ ଆଡ଼୍ କରିଦେଇଛି ମସଲାରେ। ଟିକେ ପାଣି ନିହାତି ଦିଅନ୍ତୁ। ଏବେ ଆମେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ମସଲାକୁ କୁକ୍ କରିନେବା। ମସଲାଟି ଆମର ଭଲ ଭାବରେ କୁକ୍ ହେଇ ଆସିଲାଣି। ଏବେ ଆମେ ପାଣି ଦେଇଦେବା। ଆମର ଯେତିକି ଗ୍ରେଭି ରହିବ, ସେତିକି ପାଣି ଦେଇଦେବା। ଦେଖନ୍ତୁ, ଯେହେତୁ ଆମର ମସଲା ଝୋଳ ମାଛ ହେବ, ଭାକୁର ମାଛର ମସଲା ଝୋଳ, ସେହି ହିସାବରେ ଆମେ ଟିକେ ପାଣି ନେବା। ଆଉ ମସଲା କେତେ ବହଳିଆ ରହିଛି, ଆପଣମାନେ ଦେଖିପାରୁଥିବେ। ବେଶୀ ପାଣି ଦେବେ ନାହିଁ। ଏବେ ଆମେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେବା, ଯେହେତୁ ଆମର ପାଣି ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ହାଫ୍ ଚାମଚ, ଛୋଟ ଚାମଚରେ ହାଫ୍ ଚାମଚ ଗରମ ମସଲା ୟୁଜ୍ କରୁଛି। ଏବେ ଆମର ଭଲ ଭାବରେ ପାଣି ଝୋଳ ଫୁଟି ଆସିଲାଣି। ଭାଜିକି ରଖିଥିବା ମାଛକୁ ଏବେ ଆଡ଼୍ କରିନେବା। ଏବେ ଆମେ ଭାଜିକି ରଖିଥିବା ମାଛକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ କେମିତି ମାଛକୁ ପୁରା ଲାଲ ଲାଲ କରି ଭାଜି ନେଇଛି, ପୁରା ଡିପ୍ ଫ୍ରାଏ କରିଛି। ସବୁତକ ମାଛକୁ ମୁଁ ଆଡ଼୍ କରିଦେଇଛି। ଏବେ ଆମେ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ମାଛ ପୁରା ଭଲ ଭାବରେ ଫୁଟି ଆସିଲାଣି, 2-3 ମିନିଟ୍ ବି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ମାଛ ତରକାରୀ କେମିତି ହେଇଛି। ଇଏ ହେଉଛି ଭାକୁର ମାଛ ମସଲା ଝୋଳ। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ଯିବ, ଯାହାଫଳରେ ପ୍ରଥମେ ଆପଣ ଭିଡ଼ିଓଟିକୁ ପାଇପାରିବେ। Thank you for watching my video. ଧନ୍ୟବାଦ।